ଭାଇ, ନମସ୍କାର। ମୁଁ ଆପଣଙ୍କ ଦଲି। Welcome to my YouTube channel. ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆଜି ହେଉଛି ବୁଧବାର। ତ ଯିବା, ଚାଲନ୍ତୁ, ଆଜି ମାର୍କେଟ ଟିକେ ଯିବା। ମାର୍କେଟରୁ କ'ଣ ନନଭେଜ୍ ଟିକେ ନେଇକି ଆସିବା। ଆଉ ମୁଁ ବର୍ତ୍ତମାନ ବାହାରେ ଠିଆ ହେଇଛି, ଦିଦି ଆକ୍ଚୁଆଲି ଗାଡ଼ିରେ ଅଛନ୍ତି। ଆଉ ମୁଁ ଆକ୍ଚୁଆଲି ଗାଡ଼ି ଷ୍ଟାର୍ଟ ବି କରିସାରିଛି। ଆଉ ତ ଆମେ ବାହାରିବା ଏଇନା, ବାହାରିକି ଯିବା ମାର୍କେଟ। ମାର୍କେଟ ବର୍ଷା ବି ଅଳ୍ପ ଅଳ୍ପ ପକେଇଲାଣି। ଆଉ ହଉ, ଚାଲନ୍ତୁ, ମାର୍କେଟରେ ଦେଖା ହେଉଛି ଆପଣମାନଙ୍କ ସହିତ। ଚାଲନ୍ତୁ ଯିବା।
ଗାଡ଼ି ବର୍ତ୍ତମାନ ଆମର ବାହାରିବ ଘର ସାମ୍ନାରୁ। ଗାଡ଼ି ଷ୍ଟାର୍ଟ ଅଛି। ବର୍ଷା ପକାଉଛି ଦେଖନ୍ତୁ ବାହାରେ।
ତ ଚାଲନ୍ତୁ ଯିବା। ବର୍ଷା ବି ପକେଇବା ଆରମ୍ଭ କରିସାରିଲାଣି। ମାର୍କେଟ ଯିବା, ମାର୍କେଟରୁ କ'ଣ ଟିକେ ନେଇକି ଆସିବା ଆଜି।
ପରିବାପତ୍ର ଘରେ କିଛି ବି ନାହିଁ, ସବୁ ସରିଯାଇଛି। ସେଥିପାଇଁ
ପରିବାପତ୍ର ବି କ'ଣ ଟିକେ ନେଇକି ଆସିବା ଆଜି। ମାର୍କେଟ ଆମର ଏଇଠୁ ହେଉଛି 5 କିଲୋମିଟର, ତ ସେଇଥିପାଇଁ ଯିବାକୁ ପଡ଼ୁଛି। ଆଉ ମୋର ସ୍କୁଟି ଅଛି, ମୁଁ ସ୍କୁଟିରେ କେବେ ଯାଉନି। ମାନେ କ'ଣ, ଏବେ ବର୍ଷା ଦିନ ଯେହେତୁ ବର୍ଷା ପକାଉଛି, ତ ଅଚାନକ ବର୍ଷା ହେଇଯାଉଛି, ତ ଦୁଇ ଜଣ ଯାଇକି ଆସିଲା ବେଳକୁ ଓଦା ବି ହେଇଯିବୁ। ଆଉ ସେଇଥିପାଇଁ କାର୍ ନେଇକି ଯିବାକୁ ପଡ଼ୁଛି। ଆଉ ହଉ, ଠିକ୍ ଅଛି, ଚାଲନ୍ତୁ ମାର୍କେଟ ଯିବା, ମାର୍କେଟରୁ ଆସିବା ପରିବାପତ୍ର ନେଇକି ଆଉ ନନଭେଜ୍ କ'ଣ ନେଇକି ଆସିବା। ଶୁକ୍ରବାର ଦିନ ତ ମିଳିନଥିଲା ଚିଙ୍ଗୁଡ଼ି, ଦେଖିବା ଆଜି କ'ଣ ହେଉଛି। ମାର୍କେଟରେ ବର୍ତ୍ତମାନ ପହଞ୍ଚିଗଲୁଣି, ଚାଲନ୍ତୁ ଯିବା।
କେତେ ପ୍ରକାର ଏଇ ଯୋଉ ଚେରମୂଳି ଭାଗ, କେତେ ପ୍ରକାର ଏଇ ଗଛ ଡାଳ ପତ୍ର ଫଳ ରହିଛି, ଏଇ ଯୋଉ ଆମ ପାଖରେ ରହିଛି।
ଚାଲ, ଏଇଠି ଥାଉ ଗାଡ଼ି।
ଭାଇ, ଆପଣମାନେ ନିଜେ ବି ଦେଖ।
ହଉ, ଚାଲ ଯିବା, ଚାଲନ୍ତୁ। ମୋବାଇଲ ଧର।
ଆମର ସବୁ ଚେରମୂଳି ଭାଗ ଆମର ଦେଖନ୍ତୁ, ଗୋଟେ ବହିରେ 5 ପ୍ରକାର ଗଛ ଚେରମୂଳି ଭାଗ ଆଜ୍ଞା। ଗୋଟେ ମାଟି ହାଣ୍ଡିରେ ପାଣି, ତେଲ, ଏଇସବୁ ଗଛ ଚେରମୂଳି ଭାଗକୁ ରାନ୍ଧି କରି ଏଇ ଯୋଉ ଗୋଟେ ରସ ଆମ ପାଖରେ ଆଜ୍ଞା ତିଆରି କରାହଉଛି, ଏଇ ରସର ଗୋଟେ ନାଁ ହେଉଛି ଆଜ୍ଞା ସର୍ବାଙ୍ଗ ଦାଗ ନାଶ। କିନ୍ତୁ ବାବୁ, ସେ ରସ ଆମର
ଚିଙ୍ଗୁଡ଼ି ଦିଅ ଅଧ କେଜି, ଅଧ କେଜି। ମାଛ ନାହିଁ କି? ବଡ଼ ବଡ଼ ଦେଖିକି ଦିଅ। ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଆମେ ପରିବାପତ୍ର ସବୁ ନେଇକି ଆସିକି ଦେଖନ୍ତୁ ଥୁଆ ହେଇଛି ପଛରେ। ଆଉ ତ ନେଇକି ଆସିଲୁ, ଆସିକି ବର୍ତ୍ତମାନ ମୁଁ ରିଟର୍ଣ୍ଣ କରୁଛି ଦେଖନ୍ତୁ। ଆଉ ଚାଲନ୍ତୁ ଯିବା। ଆଜି ଚିଙ୍ଗୁଡ଼ି ତ ମିଳିଲା, ଆପଣମାନେ ଦେଖିଥିବେ ମୁଁ ଚିଙ୍ଗୁଡ଼ି ଆଣିଦେଇଛି। ଆଉ ଆଜି ଚିଙ୍ଗୁଡ଼ି ପାଟିଟେ ହେବ ହେଲା। ଆଉ ଦିଦି ଏଇ ମୋ ପାଖରେ ବସିଛନ୍ତି। ଆଉ ଏମିତି ଆଉ ରାସ୍ତାରେ ଅଛୁ ବର୍ତ୍ତମାନ, ଆଉ ଯିବା କାହିଁକିନା ହଁ।
ଘରେ ରୋଷେଇ ହବ। ଖିଆ ହବ।
ଘରେ ରୋଷେଇ ହେବ। ଆକ୍ଚୁଆଲି ଆଉ ଗୋଟେ ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ଦେଖାଯାଉ ସେ ପ୍ରୋଗ୍ରାମଟା କେତେ ଦୂର ଯାଉଛି। ଆଉ ଆକ୍ଚୁଆଲି ମୋର ବି ସପିଂ କରିବାର ବି କିଛି ଅଛି, ତା ସହିତ ଟିକେ ଗୋଟେ ଜାଗାକୁ ଯିବାର ଅଛି, ଟିକେ ଅଫିସ୍ କାମରେ। ତ ଅଫିସ୍ କାମରେ ଯିବାର ଅଛି, ତ ସେଇଥିପାଇଁ ତ ଯିବା, ଦେଖିବା। ଆଉ ଜଣା ନାହିଁ ସେ କାମଟାରେ ଯାଉଛି କି ଆଜି କ'ଣ। ମୁଁ ତାକୁ କଲ୍ କରେ, ଯଦି ସେ ହେବ ତାହେଲେ ଯିବା, ଆଉ ଯଦି ନହେଲା ତାହେଲେ କେବଳ ସପିଂ ପାଇଁ ବି ଅଛି ତ।
ପାଗ ଯଦି ଭଲ ରହିଲା ଯିବା।
ଇମ୍ପୋର୍ଟାଣ୍ଟ ହେଉଛି ମାନେ ପାଗ ଉପରେ ଇମ୍ପୋର୍ଟାଣ୍ଟ। ଆଉ ବର୍ଷା ହେଲେ ଆକ୍ଚୁଆଲି ସେଇ ଖରିଆର ରାସ୍ତାରେ, ବର୍ତ୍ତମାନ ଖରିଆର ଯିବାକୁ ପଡ଼ିବ ସପିଂ। ତ ଖରିଆର ରାସ୍ତାରେ ଆକ୍ଚୁଆଲି କ'ଣ କି ଆମର ରାସ୍ତା କାମ ହେଉଛି, ତ ସେଇଥିପାଇଁ ଆଉ ଟିକେ ଯିବାଟା ଭାରି କଷ୍ଟ ହେଉଛି। ସେଇପଟେ ଗଲାବେଳକୁ ରାସ୍ତା ଯେହେତୁ କାମ ହେଉଛି, କାଦୁଅ ଫାଦୁଅ ହେଇକି ଅଛି, ଗାଡ଼ି ପୁରା ଆସିଲା ବେଳକୁ ପୁରା ଅସନା ହେଇ ପୁରା ଖତରନାକ ଅବସ୍ଥା ହେଇଯାଉଛି ଗାଡ଼ିର। ତ ସେଇଥିପାଇଁ ଭାବୁଛି ନାଇଁ, ବେଟର୍ ହବ ଯିବାନି, ଦେଖିବା। ଆଜି ତ ପାଗ ଟିକେ ଭଲ ଦେଖେଇଛି, ଦେଖନ୍ତୁ ଆକାଶକୁ, ପାଗଟା ଆଜି ଟିକେ ସଫା ଅଛି, ଆଉ ବର୍ଷା ଟିକେ ଟିକେ ଅଛି।
ସଫା ଅଛି ଆଜି।
ହଁ, ଠିକ୍ ଅଛି, କିନ୍ତୁ ଅଛି, ଜଣା ପଡ଼ିବ। ଆଉ ତ ସେଇଥିପାଇଁ ଯିବା ଆଉ ଚାଲନ୍ତୁ। ଏବେ କିନ୍ତୁ ଆଜି ତ ଲିଜାର ଫେଭରାଇଟ୍ ଚିକେନ୍, ଯେଉଁ ଚିଙ୍ଗୁଡ଼ି ମିଳିଗଲା, ତ ଆଜି ଚିଙ୍ଗୁଡ଼ିଟେ ଲିଜାର ଗୋଟେ ଖୁସି ଅନୁସାରେ ହେଇଯିବ। ଆଉ ହଉ ଚାଲନ୍ତୁ, ଘରେ ବି ପାଖାପାଖି ହେଇଗଲେଣି, ଦେଖନ୍ତୁ।
ଘରେ ଦେଖାହେବା ଆଉ।
ହସ୍ପିଟାଲ ହସ୍ପିଟାଲ ପାଖାପାଖି ହେଇଗଲାଣି। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ କ୍ୱାର୍ଟରରେ ଅଛି। ଆଉ ତ ଚାଲନ୍ତୁ, ହସ୍ପିଟାଲ ଭିତରକୁ ଏଣ୍ଟ୍ରି କରିବା। ଏଇଟା ଆମର ହେଉଛି କ୍ୟାଣ୍ଟିନ୍। କ୍ୟାଣ୍ଟିନରେ କଲେଜ ପିଲା ସବୁ ଖାଉଛନ୍ତି। ଆଉ ଚାଲନ୍ତୁ, ଆମେ ଯିବା ଭାରି। ତ ଯିବା, ଚାଲନ୍ତୁ। ତ ହସ୍ପିଟାଲ ଭିତରକୁ ଏଣ୍ଟ୍ରି କରିଗଲି। ଆଉ ଏଇଟା ହେଉଛି ଆମ ରୁମ୍। ଆମ ରୁମ୍ ଭିତରକୁ ଯିବା, ଚାଲନ୍ତୁ। ଆମ ରୁମ୍ ଆଗରେ ମୋ ଗାଡ଼ି ଲାଗିଗଲା, ପୁରା ରୁମ୍ ଆଗରେ କିନା, ଆଉ ଚେଞ୍ଜ ଚାଞ୍ଜ କିଛି ହବାର ହିଁ ନାହିଁ। ଏଇଠି ରାସ୍ତାରେ ଥାଉ ଗାଡ଼ି। ବର୍ତ୍ତମାନ ଲିଜା ଆସିଯାଇଛି ଚିଙ୍ଗୁଡ଼ି ଧରିକି, ତ ତାକୁ ଲୁଣ ଆଉ ହଳଦୀ ଦେବି। ଦେଖନ୍ତୁ, ଲୁଣ ଏତିକି ନା ଆଉ ଦେବି? କରେଣ୍ଟ ପଳେଇଲା। ଆଉ ତାପରେ ହଳଦୀ ଦେଇଦେବା। ଚିଙ୍ଗୁଡ଼ି ପୁରା ସଫା କରିଦେଇଛି। ଆଉ ଟିକେ ପଡ଼ିବ ବୋଧେ। ତ ପବନଟା କିନ୍ତୁ ବହୁତ ଜୋରରେ ହେଉଛି ଆଜି। ଆଉ ଏମିତି ଆଉ ହଉ, ଦେଖିବା। ମସଲା ଫସଲା ବାଟିବା ପାଇଁ ରେଡ଼ି କରିଦେଇଛୁ? ହଁ, ମସଲା ବଟା ହେଇଯାଇଛି? ହେଇନି? ହଉ, ରେଡ଼ି କରିଦିଅ। ଏଇଟା କି ପତ୍ର କହିଲେ? ନା, ଏଇଟା କି ପତ୍ର କହିଲେ? ଏଇଟା ହେଉଛି ଭୃସଙ୍ଗ ପତ୍ର, ମାନେ ଖଟାରେ ଆଉ କୋଉଥିରେ ପଡ଼େ, କ୍ଷୀରିରେ ନାଇଁ, ସରି।
ଉପମାରେ ପଡ଼େ।
ଉପମାରେ ପଡ଼େ। ଉପମା, ଚୁଡ଼ା ଭଜା, ଖଟା। ମୁଁ ମିଷ୍ଟେକ୍ରେ କ୍ଷୀରି କହିଦେଲି, କିନ୍ତୁ କ୍ଷୀରିରେ ନୁହଁ। କ୍ଷୀରିରେ ଗୋଟେ କ୍ଷୀରି ପତ୍ର ବୋଲି ଥାଏ, ଯେଉଁଟାକି ଅନ୍ନପୂର୍ଣ୍ଣା ପତ୍ର ଆମର ସେପଟେ କୁହନ୍ତି। ଏପଟେ କହୁଛନ୍ତି କ୍ଷୀରି ପତ୍ର, କିନ୍ତୁ ଆମର ସେପଟେ କୁହନ୍ତି ଯେ ଅନ୍ନପୂର୍ଣ୍ଣା ପତ୍ର।
ଆଉ ଟିକେ ହଳଦୀ ପତ୍ର।
ଆଉ ଟିକେ ହଳଦୀ ପଡ଼ିବ। ହଁ, ଦିଏ ନା, ଧଳା ଧଳା ଦେଖାଯାଉଛି। ରେଡ଼ି ତ ଓକେ, ଆମେ ଆଉ ଟିକେ ପରେ ମୋତେ ଟିକେ ଦିଅ ଯୋଉ ଇଏ, ହଁ, ଚିଆ ସିଡ୍ସ ଟିକେ ଦେଲନି।
ଦେଲ ଦିଦି, ଆଣି ଉଠେ।
ଲିଜା ଖାଲି ଡିଆଉଁଛି, ଚିଙ୍ଗୁଡ଼ି ଗୁଡ଼ା ଡେଇଁ। ଆରେ, ଚିଙ୍ଗୁଡ଼ି ବଞ୍ଚିଛନ୍ତି କି? ଲିଜା ଡେଇଁ ପଡ଼ୁଛି।
ଏମିତି ଏମିତି କଲେ ଲୁଣଟା ଏଥିରେ କ'ଣ ହବ ଦିଦି?
ଭିଜିବ। ଲୁଣଟା ଭିତରେ ଯୋଉ ଭିଜିବ ତ। ଓକେ, ଠିକ୍ ଅଛି। ଡିଜିଟା ଅନ୍ ହେଲା ନା? ଯାଇକି ଅନ୍ କରିଦିଅ। ତାକୁ ହାତ କାହିଁ ହେଲୁ? ହଉ, ଠିକ୍ ଅଛି, ସରୁ, ଦେଖିବା ତରକାରୀ ଆଇଟମ୍ ହେଲା ବେଳକୁ ଆପଣଙ୍କ ସହିତ ଦେଖାହେଉଛି। ମୁଁ ଟିକେ ଆଗ ଯାଏ, ଚିଆ ସିଡ୍ସ ଟିକେ ପିଇଦିଏ, କାହିଁକିନା ମୁଁ ଆଜି ଚିଆ ସିଡ୍ସ ପିଇନି ଜମାରୁ। ଆଉ ଦିଦି ବର୍ତ୍ତମାନ ଦେଖନ୍ତୁ, ସିଏ ବର୍ତ୍ତମାନ ଆଣ୍ଟି ଆଣିକି ଦେଲେ, ସେ ଆଣ୍ଟି ଜଣେ ଆଣିକି ଦେଲେ ଆମକୁ ଭୃସଙ୍ଗ ପତ୍ର, ତାଙ୍କୁ କହିଥିଲୁ। ତ ଏଠି କ'ଣ କହୁଛନ୍ତି? ମେରସିଙ୍ଗା।
ମେସିଙ୍ଗା।
ମେସିଙ୍ଗା।
ମେସିଙ୍ଗା। ତ ମେସିଙ୍ଗା ସେଇ ଯେଉଁ ଭୃସଙ୍ଗ ପତ୍ର ତାଙ୍କୁ କହିବାରୁ ସେ ଭୃସଙ୍ଗ ପତ୍ର ଏତିକି ଖଣ୍ଡେ ଆଣିକି ଦେଇଛନ୍ତି। ତାକୁ ରଖିଦେବା, ତାକୁ ସାଇଜ୍ କରିକି ସୁନ୍ଦର କରିକି ତାକୁ ଦିଦି ରଖିଦେବେ ବର୍ତ୍ତମାନ ଫ୍ରିଜରେ। ତାକୁ ଗୋଟି ଗୋଟି କରିକି ଆଉ ପଲିଥିନରେ ପୂରେଇକି ରଖିଦେବେ। ତ ପରିବାପତ୍ର ଆସିକି ସେଇଠି ହିଁ ପଡ଼ିଛି, ଦେଖନ୍ତୁ, ପରିବାପତ୍ର ସବୁ ସେଇଠି ହିଁ ପଡ଼ିଛି। ଆଉ ଏଇଥିରେ ବି ଇଏ ବି ସେଇ ଶାଗ ବି ସେଇ ଆଣ୍ଟି ଯିଏ ସିଏ ବି ଦେଇଛନ୍ତି। ଆମର ଏଇଟା କି ଶାଗ? ସଜନା ଶାଗ। ସଜନା ଶାଗ ଦେଇଛନ୍ତି। ସଜନା ଶାଗ ଆଜି ତ ଆଉ ଖାଇ ହେବନି, ଆଜି ତ ନନଭେଜ୍ ବାରଟା। ଆଉ ତ ସେଇଥିପାଇଁ ଆଜି ଆଉ ଖାଇବିନି ନନଭେଜ୍, ଯେଉଁ ଶାଗ ଖିଆ ହେବନି, ଶାଗ ରଖିଦେବା। ଆଉ ବର୍ତ୍ତମାନ ଭୃସଙ୍ଗ ପତ୍ର ଦିଦିଙ୍କର ସରିଲା ପରେ ତାପରେ ଚାଲନ୍ତୁ ରୋଷେଇ କରିବା। ରୋଷେଇ କଲାବେଳେ ମୁଁ ଆପଣଙ୍କ ସହିତ ଦେଖାହେଉଛି। Bye bye. ହାଏ ସାଙ୍ଗମାନେ, ବର୍ତ୍ତମାନ ଦିଦି ମୋ ପାଇଁ ରୋଷେଇ କରିଦେଇଛନ୍ତି। ଆଉ ଖାଇବା ତ ବହୁତ ହିଁ ଟେଷ୍ଟ, କାହିଁକିନା ବାସ୍ନା ଏତେ ସୁନ୍ଦର ଟେଷ୍ଟ ହେଇଛି, ମାନେ ଓଭିୟସଲି ଖାଦ୍ୟ ବି ଭଲ ଲାଗୁଥିବ। ତ ଆଜି ଖାଇବାରେ ହେଇଥିଲା ଭାତ, ଚିଙ୍ଗୁଡ଼ି ତରକାରୀ, ତାପରେ କାଙ୍କଡ଼ ଆଳୁ ଭଜା, ତାପରେ ଗ୍ରୀନ୍ ସାଲାଡ଼, ତାପରେ ଆଳୁ ଭର୍ତ୍ତା, ତାପରେ ହେଉଛି ଚିଙ୍ଗୁଡ଼ି ଭଜା, ତାପରେ ଆମ୍ବ, ଆଉ ମିଠା ଆଇଟମ୍ରେ ଥିଲା ଛେନାପୋଡ଼। ତ ଖାଦ୍ୟ ବହୁତ ହିଁ ଟେଷ୍ଟ ଥିଲା। ଆଉ ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଭଜା ବହୁତ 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 ହିଁ ମୋ ପାଇଁ ଭଲ ଥିଲା। ହଉ, ଠିକ୍ ଅଛି, ମୁଁ ଖାଇନିଏ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପ୍ଲିଜ୍ ଗାଇଜ୍, ଟିକେ ସପୋର୍ଟ କରନ୍ତୁ। ଠିକ୍ ଅଛି, ମୁଁ ରହୁଛି। Bye bye, take care.